ଅଛି ଦିଦି ଭାଇ, ଭାଙ୍ଗିଯିବ।
ମୁଁ ଏଟା କେତେ ଫ୍ଲୋର? ଫାର୍ଷ୍ଟ ଫ୍ଲୋର ନା ସେକେଣ୍ଡ ଫ୍ଲୋର?
Second floor.
ମୁଁ ଯିବି, ମତେ ଗୋଟେ ଚେୟାର ଦିଅ, ଚେୟାର ଚଢ଼ିକି ମୁଁ ଯିବି।
ପ୍ଲାଷ୍ଟିକ ଚେୟାର
ଭିତରେ ପକେଇଦେଲେ ସେ ଉଠି ଆସିବ।
ଆପଣ ଦିଦି ବର୍ଷା ପବନ ହଉଛି ଜାଣିଛନ୍ତି ନାଇଁ ଲିଫ୍ଟ?
ମୁଁ ଜାଣିନି ସେ ଏମିତି ହେଇଥିଲା ତ ମୁଁ ବିଲକୁଲ ଯାଇନଥାନ୍ତି।
ନିଅ।
ନିଅ ଝିଅ, ନିଅ ଯାଅ।
ବାପରେ, ଆଉ କାନମୁଡ଼ି ଜାବଡ଼ା, ମୁଁ କେବେ ଲିଫ୍ଟରେ ଯିବା ଆସିବା କରିବିନି।
ଆଉ ଲିଫ୍ଟ
ଆଉ କେବେ ବି ଲିଫ୍ଟରେ ଯିବିନି।
ଲାଇନ ହଠାତ୍ କଟିବ କି?
ନାଇଁ, ଆଉ କେବେ ବି ଲିଫ୍ଟରେ ଯିବିନି। ମୁଁ କେମିତି ଭାଇ ଉପରକୁ ଯିବି?
ରହିଥା, ରହିଥା, ତ ବ୍ୟବସ୍ଥା।
ଭଲ ଚେୟାରଟା ଆଣିଛି ନା ଫଟାଟା ଆଣିଛି? ନହେଲେ ଆଣ୍ଟି ଗାଳି କରିବେ।
ମୁଁ ମୋଟା ଅଛି ଲୋ ମା, ଆମ ଘରେ ହେଲେ ବଡ଼ ଚେୟାର ଆଣ।
ନାଇଁ, ଭଲ ଅଛି ଦିଦି।
ହେ ଭଗବାନ, ଏବେ ଚେୟାର ପଡ଼ିଲା, ମୁଁ ଚେୟାରରେ ଯିବି। ଏ ମାଲୋ।
ବାଗେଇକି ଆସ।
ଆରେ ଦିଆ, ଆକୁ ଧରେ, ଧରିକି ଦେଖା ମୁଁ କେମିତି ଚଢୁଛି ଆଗ। ମତେ ଭାଇ ଟିକେ ହାତ ଧର।
ଆଣ୍ଟି ହାତ ଧରିଦେ ମାମୁନି, ଆଣ୍ଟି ହାତ ଧର।
ଏଇ ଚେୟାର ଫାଟିବନି, ଭାଙ୍ଗିବନି?
ନାଇଁ, କିଛି ହବନି ଦିଦି, ଆପଣ
ଏ ବାବା, ମୁଁ କେମିତି ଯିବି?
ଏଇଠି ବାଗେଇକି ଆସ।
ଏ ବୋଉଲୋ।
ମୋ ବାବା ଭଲ ଚେୟାର ଦେଇଛନ୍ତି ଦିଦି।
ହେ ଭଗବାନ।
ଆପଣ ଦିଦି ଯାଇଲେ।
ଆଉ ଯିବିନି ଏଇ ଲିଫ୍ଟରେ, ବିଲକୁଲ ଯିବିନି ଆଉ।
ଆପଣ ଥରେ ଦିଥର ଫସି ସାରିଲେଣି।
ଆଉ ତିନିଥର ଆଉ ଚଢ଼ିବିନି। ସଇଲା ମୋର ବଞ୍ଚିଲି ଏବେ। ପୁରା ଅନ୍ଧାର ହେଇଯାଇଛି ପୁରା, କେମିତି ମୁଁ ଏଠୁ ବାହାରିବି? ଟିକେ ପ୍ଲିଜ ଆରାଧ୍ୟା ମମି, ଟିକେ କାହାକୁ ଡାକ।
ନାଇଁ ଦିଦି, ବ୍ୟସ୍ତ ହୁଅନ୍ତୁନି, ସେ ଗଲେଣି ଖୋଲିବା ପାଇଁ।
ଫାଷ୍ଟ ଥର ବଞ୍ଚିଲେ ଏଥର ପୁରା ଅନ୍ଧାର ହେଇକି ମୁଁ ପୁରା ନିଶ୍ୱାସ ଗୋଟି ପାରୁନି।
ସାଇଲେଣ୍ଟ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଖୋଲିଲେଣି।
ଖୋଲୁଛନ୍ତି? ହେ ଭଗବାନ, ଆଉ ଲିଫ୍ଟରେ କେବେ ବି ଆସିବିନି।
ହଁ, ଖୋଲୁନ୍ତୁ, ମୁଁ ଡକେଇ ସାରିଲେଣି, ସେ ଅଲରେଡି ଆସିସାରିଲେଣି। ହଁ ଭାଇ, ସେପଟେ ମଝିରେ ଖୋଲନ୍ତୁ, ସେଇ ଫାର୍ଷ୍ଟ ଫ୍ଲୋରରେ ଖୋଲନ୍ତୁ।
ହେ ଭଗବାନ, ତାଙ୍କୁ ଟିକେ କହୁନ ଜେନେରେଟର ଲଗେଇବେ, ଜେନେରେଟର ଲଗେଇକି ଖୋଲିବେ।
ଦିଦି, ଖୋଲା ହଉଛି, ରହିଥା, କୋଉ ପଟେ ହେଇପାରୁନି ତ, ଆପଣ ପୁରା ମଝିରେ ରହିଛନ୍ତି।
ଟିକେ ପ୍ଲିଜ ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଲାଇଟ୍ ନାହିଁ ବେଳେ ଜେନେରେଟର ଲଗେଇଲେ ହବନି? ଆଉ କାହାକୁ ନହେଲେ ଟିକେ ଡାକୁନାହାନ୍ତି। ଭାଇ, ଆଉ କାହାକୁ ନହେଲେ ଡାକୁନାହାନ୍ତି।
ଭାଇ, ଟିକେ, ଦିଦି, ଟିକେ ରୁହନ୍ତୁ, କୋଉ ପଟେ?
ହେ ଭଗବାନ, ମୁଁ ସେକେଣ୍ଡ ଟାଇମ୍ ମୁଁ ଆଉ ଥରେ ଫସିଗଲି।
ଚେଷ୍ଟା କରିସାରିଲେଣି, ଟିକେ ରୁହନ୍ତୁ। ଆପଣ ଦେଖୁଛନ୍ତି ବର୍ଷା ପବନ ହଉଛି, କେମିତି?
ନାଇଁ, ମୁଁ ଜାଣିନି ବର୍ଷା ପବନ ଆସିବାର। ମୁଁ ଲିଫ୍ଟ ଯେମିତି ଖୋଲିଛି, ଲିଫ୍ଟ ଯାଇକି ସାଙ୍ଗେ ସାଙ୍ଗେ ଲାଇଟ୍ ବନ୍ଦ ହେଇଗଲା।
ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ ଦିଦି, ସିଏ ସବୁଆଡୁ ଚେଷ୍ଟା କରିସାରିଲେଣି, ଫୋର୍ଥ ଫ୍ଲୋରକୁ ଯାଉଛନ୍ତି।
ସେ ଜେନେରେଟର ଲଗେଇଲେ ଚାଲିବନି?
ଜେନେରେଟର ଲଗାଉଛନ୍ତି ବା।
କୋଉଠି ଲଗାଉଛନ୍ତି ଜେନେରେଟର?
ରହିଯାଇଛନ୍ତି, କୋଉ ପଟୁ ବି ହଉନି।
ଆଁ?
ଜେନେରେଟର ଲଗା ହଉଛି ଦିଦି, ୱେଟ୍, ଅପେକ୍ଷା କରନ୍ତୁ ଟିକେ, ମୋବାଇଲ ଟର୍ଚ ଲଗେଇଥାନ୍ତୁ।
ହଁ, ଲଗେଇଛି, ମତେ ବହୁତ ଡର ବି ଲାଗୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଦିଦି, ଆମେ ଅଛୁ ବାହାରେ ସବୁ।
ମୁଁ ମଝିରେ ରହିଯାଇଛି। ଆରାଧ୍ୟା ମମି, ଟିକେ ପ୍ଲିଜ କହୁନ, ଆଉ କାହାକୁ କିଏ ଲିଫ୍ଟ ସଜ କରୁଛି, ଆସିକି ଟିକେ ଦେଖିବ।
କୋଉ ପଟୁ ଖୋଲୁନି, ଲାଗୁଛନ୍ତି, ଲଗାଉଛନ୍ତି ସିଏ। କୋଉ ପଟେ ଭାଇ ଖୋଲୁନାହାନ୍ତି?
ଆଜି ପୁରା ମୁଁ ଲିଫ୍ଟ ଅନ୍ଧାର ହେଇଛି, ଲିଫ୍ଟରେ ଆଜି ମୁଁ ଫସିଗଲି। ଆଉ କେବେ ବି ଆସିବିନି ଲିଫ୍ଟରେ, ଆଉ କେବେ ବି ତଳକୁ ଉପର ହେବିନି। ହେ ଭଗବାନ, ଜେନେରେଟର ଲଗେଇଲେ ହବନି?
ରହିଥା, ରହିଥା, ଟିକେ ଥାଅ।
କାହାକୁ ଟିକେ ଡାକ ପ୍ଲିଜ, କାହାକୁ ଟିକେ ଜଲ୍ଦି ଡାକ। ସୁମନ୍ତକୁ ଟିକେ ଡାକ, ନହେଲେ କାହାକୁ ଗୋଟେ ଡାକ।
ସୁମନ୍ତକୁ ଡକେଇ ଆଇଛି।
ସୁମନ୍ତ ନାହାନ୍ତି କି ଡ୍ୟୁଟିରେ?
ରହିଥା, ରହିଥା, ଟିକେ ବ୍ୟସ୍ତ ହୁଅନି। ତମେ ଜାଣୁଛ ବର୍ଷା ପବନ ଆଉଛି, ଲାଇନଟା କାଟିବ।
ଲାଇନ୍ କାଟିଛନ୍ତି ନା ପଳେଇଲା?
ଏଠି ଦେଖ, ବାହାରେ ବର୍ଷା ପବନ ହଉଛି, ଏଠି ଦେଖ କେତେ ଜୋରେ।
ହଁ, ପବନଟା କେତେ ଜୋର ହଉଛି ନା।
ମୁଁ ଦୌଡ଼ିକି ଆଇଲି, କାରଣ ସେ ଯୋଉ ଝିଅ ତାଙ୍କର କହିଲା, କହିଲା ଟିକେ ଜଲ୍ଦି ଯାଅ, ସେ ମ୍ୟାଡ଼ାମ
ମୁଁ ଜମା ଟିକେ ଭାଇ ବର୍ଷା ପବନ ହଉନି, ଏଇଠିକି ଆସେନି ଭାଇ, ମୁଁ ଚାଲି ଚାଲି ଆସେ ଭାଇ।
ଜାଣିକି ଯାଏନି।
3:30ରୁ ମୁଁ ଲିଫ୍ଟ ଭିତରେ ଫସିଲିଣି, ଏପର୍ଯ୍ୟନ୍ତ 4ଟା ହେଲାଣି। ଲିଫ୍ଟ ଖୋଲୁଛନ୍ତି କିନ୍ତୁ ଖୋଲି ପାରୁନାହାନ୍ତି। ଆଉ ଯେଉଁ ଗରମ, ଯେଉଁ ଅନ୍ଧାର, ମୋତେ ଖାଲି ମୋ ନିଶ୍ୱାସ ପ୍ରଶ୍ୱାସ ବି ପ୍ରବଳ ହେଉଛି। ଇଆଡ଼େ ମୋବାଇଲ ଲାଇଟ୍ କରିକି ମୁଁ ଏ ଭିତରେ ଅଛି। ଫାର୍ଷ୍ଟ ଟାଇମ୍ ଫସିଥିଲି, ଅଧଘଣ୍ଟା ଭିତରେ ଆସିକି ଲିଫ୍ଟ ଖୋଲି ଦେଇଥିଲେ। ଏବେ ବିଲକୁଲ ଲିଫ୍ଟ ଖୋଲୁନି। ଆଉ ଲାଇଟ୍ ବି ପଳେଇଲାଣି, ବର୍ଷା ବି ହେଉଛି, ଲୋକ ବାହାରେ ଲାଗିଛନ୍ତି ଖୋଲିବା ପାଇଁ। ଆଉ କେବେ ବି ମୁଁ ଲିଫ୍ଟରେ ତ ଯିବା ଆସିବା କରିବିନି। ଆଜ୍ଞା, ହେଲାଣି। ସୁମନ୍ତ କୋଉଠି ଅଛନ୍ତି କି? ସେ ଡିଜି କଲେକ୍ସନ କରୁନାହାନ୍ତି ବୋଧେ। ଆଜ୍ଞା, କହୁନାହାନ୍ତି ଡିଜି କଲେକ୍ସନ ଲଗେଇବେ।
ମାନେ ଉପର ଚାବି ଲାଗୁନି, ତଳ ଚାବି ଲାଗୁନି କି ମଝି ବି ଲାଗୁନି, ପୁରା ମଝି ମଝିଆ ରହିଯାଇଛନ୍ତି।
ମଝିରେ ରହିଯାଇଛି।
ହେ ଭଗବାନ, ମୁଁ କେମିତି ଯିବି?